आज ही डाउनलोड करें और अपने पसंदीदा शोज का आनंद लें।
ଭାଗ୍ୟ, ତମେ ରାତିରେ ତ ଘରେ ଡିନର କରିବ ନା? ତ ଆମେ ସବୁଦିନ ମିଶିକି ଡିନର କରିବା, ଆଉ ତାପରେ କିଛି ସମୟ ବସିକି ଆମ ଦିନଟା କେମିତି କଟିଲା ତା ବିଷୟରେ କଥା ହେବା। ଆଉ ତାପରେ ଯେତେବେଳେ ନିଦ ଲାଗିବ ଆମେ ଶୋଇପଡ଼ିବା। କଣ କହୁଛ?
ହଉ, ଠିକ ଅଛି। ଆମ ଅଟୋ ବହୁତ ସମୟ ହେଲା ଅପେକ୍ଷା କଲେଣି, ଚାଲ ଆଶ୍ରମକୁ ଯିବା। ଏ ଦେଖ, ଆମ ଅଟୋ ଛିଡ଼ା ହେଇଛି।
କିନ୍ତୁ ମୁଁ ବୁଝିପାରୁନି ତମେ ଏଇ ସମୟରେ ଏଠି କଣ କରୁଛ?
ମୁଁ ମୋ ୱାଇଫଙ୍କ ପାଇଁ ଏଠି ଅପେକ୍ଷା କରିଥିଲି।
ମତେ ଅପେକ୍ଷା କରିଥିଲ? ହେଲେ ଭାଗ୍ୟ, ତମେ କେତେବେଳେ ଅପେକ୍ଷା କରୁଛ? ମୋର ତ ଏବେ ବାହାରିବାର ବି ନଥିଲା।
ଆରେ ମୁଁ ଜାଣିଛି, କିନ୍ତୁ ମୋ କାମ ତ ସରିଯାଇଥିଲା ନା, ତ ଭାବିଲି ଆମେ ଦି ଜଣ ମିଶିକି ଆଶ୍ରମକୁ ଫେରିବା, ସେଇଥିପାଇଁ ମୁଁ ତମ ପାଖକୁ ଚାଲି ଆସିଲି। ଦେଖୁଛ ତ ମୁଁ ତମକୁ କେମିତି ସରପ୍ରାଇଜ ଦଉଛି।
ଭେରି ଗୁଡ୍, ଏମିତି ବେଳେ ବେଳେ ମତେ ସରପ୍ରାଇଜ ଦେଇ ଚାଲ।
କିନ୍ତୁ ରେଖା, ବେଳେ ବେଳେ ମୁଁ ତମକୁ ଆଉ ଏଇ ସରପ୍ରାଇଜଟା ଦେଇପାରିବି ନା ନାହିଁ ସେ କଥା କହିପାରୁନି।
ମାନେ କଣ ପାଇଁ?
ଦେଖ ଆମ ସୁଟିଂର ସେଡ୍ୟୁଲ, କାଲିଠୁ ମୁଁ ଦିନ ସାରା ଭିତରେ ତମ ସାଙ୍ଗରେ ଥରେ ହେଲେ ବି ଦେଖା କରିପାରିବିନି।
ତାମାନେ ତମେ କଣ କାଲିଠୁ ଦିନ ସାରା ବ୍ୟସ୍ତ ରହିବ?
ହଁ ରେଖା, ସକାଳ 5ଟା ବେଳକୁ ଯିବି ଯେ ରାତି 11ଟା 12ଟା ବେଳକୁ ଯାଇ ଘରକୁ ଫେରିବି। ଆଉ ଦିନ ସାରା ଭିତରେ ମୁଁ ତମକୁ ଥରେ ହେଲେ ବି ଦେଖିପାରିବିନି। ରେଖା, ମୁଁ ନା ସତ କହୁଛି, ଏସବୁ ମତେ ଜମାରୁ ପସନ୍ଦ ଆସୁନି।
ପ୍ଲିଜ ଏସବୁ କଥା ମୁହଁରେ ଧରନି। ଦେଖ, ଏତେ ଦିନ ପରେ ତମକୁ ଗୋଟେ ଭଲ କାମ ମିଳିଛି, ତ ଏମିତି ଭଲ ସମୟରେ ଏସବୁ କଥା ଭାବିବା ଜମା ବି ଠିକ କଥା ନୁହଁ, ବୁଝିଲ?
ଭାଗ୍ୟଙ୍କୁ ଯେତେବେଳେ ଯୋଉ ବି କଥା କୁହ, ସେ କିଛି ନା କିଛି କରିକି ତା ଭିତରେ ରେଖାଙ୍କ ନାଁଟା ଭର୍ତ୍ତି କରି ହିଁ ଦଉଛନ୍ତି। ଭାଇ ରୁହ ରୁହ, ଇଏ ବୋଧେ ରେଖା। ହେଲେ ଏ ଦି ଜଣ ଏଇଠି କଣ କରୁଛନ୍ତି?
କିନ୍ତୁ ରେଖା, ତମେ ନିଜେ କହିଲ ଦିନ ସାରା ଭିତରେ ମୁଁ ତମକୁ ଥରେ ହେଲେ ବି ଦେଖିପାରିବିନି, ଏଇଟା କଣ କେବେ ହେଇପାରିବ? ମୋ କାମ ସରିଥାଉ କି ନ ସରିଥାଉ, ତମେ ତମ କାମରୁ ଫେରିବା ମାତ୍ରେ ମୁଁ ତମ ପାଖକୁ ଆସିବି, ତମକୁ ନେଇକି ଆଶ୍ରମ ଛାଡ଼ିବି, ତାପରେ ମୁଁ ମୋ କାମକୁ ପୁଣି ଥରେ ପଳେଇବି।
କିଛି ଦରକାର ନାହିଁ। ନିଜ କାମକୁ ଏମିତି ଅଧାରେ ଛାଡ଼ିକି ତମେ ମୋ ପାଖକୁ ଆସିବା କଥା କାହିଁ କହୁଛ? ଆମେ ତ ରାତିରେ ଦେଖା ହବ ନା, ଏମିତିରେ ବି ପୁରା ରାତି ଆମେ ଏକା ସାଙ୍ଗେ ରହିବା, ତ ଏମିତି କାମ ଅଧାରେ ଛାଡ଼ିକି ଆସିବା କିଛି ଦରକାର ନାହିଁ, ଏସବୁ କଥା ଭାବନି।
ରେଖା, ଦିନ ସାରା କାମ କରି କରି ରାତିରେ ଘରକୁ ଫେରିଲା ମାତ୍ରେ ନିଦ ଆସିବ, ତମେ ରାତିରେ ଦିପଦ କଥା ବି ହେଇପାରିବେନି।
ଭାଗ୍ୟ, ତମେ ରାତିରେ ତ ଘରେ ଡିନର କରିବ ନା? ତ ଆମେ ସବୁଦିନ ମିଶିକି ଡିନର କରିବା, ଆଉ ତାପରେ କିଛି ସମୟ ବସିକି ଆମ ଦିନଟା କେମିତି କଟିଲା ତା ବିଷୟରେ କଥା ହେବା। ଆଉ ତାପରେ ଯେତେବେଳେ ନିଦ ଲାଗିବ ଆମେ ଶୋଇପଡ଼ିବା। କଣ କହୁଛ?
ହଉ, ଠିକ ଅଛି। ଆମ ଅଟୋ ବହୁତ ସମୟ ହେଲା ଅପେକ୍ଷା କଲେଣି, ଚାଲ ଆଶ୍ରମକୁ ଯିବା।
ଇଏ ହଉଛନ୍ତି ଆମ ସିଦ୍ଧିର କେୟାରଟେକର।
ତା ମାନେ ସିଦ୍ଧିର କେୟାରଟେକର ହଉଛନ୍ତି ରେଖା, ମାନେ ଭାଗ୍ୟଙ୍କ ୱାଇଫ ସିଦ୍ଧିର କେୟାରଟେକର।
ଓಂ କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତୋ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜୟ ବଳଭଦ୍ର ସ୍ୱାମୀ କି ଜୟ, ସୁଭଦ୍ରା ମାତା କି ଜୟ, ଜୟ ଜଗନ୍ନାଥ।
ଜୟ। ଆପଣମାନେ ସମସ୍ତେ ଯାଇକି ହଲରେ ବସନ୍ତୁ, ମୁଁ ପ୍ରସାଦ ନେଇକି ଯାଉଛି।
ଆରେ ପ୍ରସାଦ ପରେ ଦବୁ, ପ୍ରଥମେ ଆମକୁ ସୁନୀଲକୁ ଧନ୍ୟବାଦ ଦେବାକୁ ପଡ଼ିବ, କାରଣ ତାଙ୍କରି ପାଇଁ ଆମକୁ ଆଜି ଏତେ ବଡ଼ ଅର୍ଡ଼ର ମିଳିଛି।
ହଁ ବାପା, ତମେ ପୁରା ଠିକ୍ କହିଲ। ସୁନୀଲ ସିନା ରେଖାର ସାଙ୍ଗ, କିନ୍ତୁ ସେ ଏଇ ପରିସ୍ଥିତିରେ ଆମକୁ ଯେଉଁ ଭଳିଆ ସାହାଯ୍ୟ କରିଛନ୍ତି ନା, ଆମେ ଜୀବନରେ କେବେ ଭୁଲି ପାରିବାନି।
ଆପଣମାନେ ଦୟାକରି ଏମିତି କଥା କୁହନ୍ତୁନି। ମୁଁ କହିଥିଲି ତ କି ମୁଁ ଆପଣଙ୍କ ପରିବାରକୁ ନିଜ ପରିବାର ବୋଲି ଦେଖେ, ତ ମୁଁ କ'ଣ ନିଜ ପରିବାର ପାଇଁ ଏତିକି ଟିକେ କରିପାରିବିନି?
ଆମେ ବି ତମକୁ ଆମ ପରିବାରର ଜଣେ ସଦସ୍ୟ ବୋଲି ଭାବୁଛୁ। ଏବେଠୁ ତମେ ଆମର ଆଉ ଗୋଟେ ପୁଅ।
ଶୁଣ, କପଡ଼ା ସବୁ କାଲି ଦିଲ୍ଲୀରୁ ଆସି ପହଞ୍ଚିବ, ତାପରେ ସବୁ ଦାୟିତ୍ୱ ତମର ଆଉ ଶୁଭ୍ରାର। କିନ୍ତୁ ଗୋଟେ କଥା ମନେ ରଖ, 7 ଦିନ ପରେ ଆମକୁ ଡେଲିଭରି ଦେବାକୁ ହେବ।
ଦେଖ, ତମେ ଆମକୁ ଏମିତି ଆଉ ଡରାଅନି।
ମା, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ମୁଁ କାମରୁ ଫେରିଲା ପରେ ଆପଣଙ୍କୁ ସାହାଯ୍ୟ କରିଦେବି।
ହଁ, ମୋ ଦ୍ୱାରା ଯେତିକି ଯାହା ସମ୍ଭବ ହେଇପାରିବ ମୁଁ ବି ସେଇ ହିସାବରେ ସାହାଯ୍ୟ କରିଦେବି।
କେବଳ ଭାଗ୍ୟ ଓ ରେଖା ନୁହନ୍ତି, ମୁଁ ବି ମୋ କାମରୁ ପ୍ରତିଦିନ ସମୟ ବାହାର କରି ଆପଣମାନଙ୍କ ସହିତ କାମ କରିବି।
ଦେଖିଲ ତ, ମୋ ପିଲାମାନେ ମୋ ସାଙ୍ଗରେ ଅଛନ୍ତି। ତମେ ଏବେ ଯାହା କହିକି ମତେ ଡରେଇବାକୁ ଚେଷ୍ଟା କରିବ ନା, ମୁଁ ଜମା ଡରିବିନି। ତମେ ଦେଖିବ, 7 ଦିନ ଭିତରେ ଅର୍ଡର ଡେଲିଭରି ଭଲରେ ଭଲରେ ହେଇଯିବ।
ଦେଖୁଛ ତ ବାପା, ଏବେ ମା ଦୁର୍ଗାଙ୍କ ସହିତ ମା ଲକ୍ଷ୍ମୀ ଆଉ ମା ସରସ୍ୱତୀ, ତାଙ୍କ ସାଙ୍ଗରେ ପୁଣି ଗଣେଶ ଆଉ କାର୍ତ୍ତିକ ଯୋଡ଼ି ହେଇଗଲେଣି। ଏବେ ଏମାନଙ୍କୁ କେହି ବି ଏ କାମ କରିବାରୁ ଅଟକେଇ ପାରିବେନି।
ଆରେ ଦେଖୁଛି ଦେଖୁଛି, ସବୁ ଦେଖୁଛି। ମା ଦୁର୍ଗାଙ୍କ ସହିତ ଏମାନେ ନ ରହିଲେ କେମିତି ହବ? ଆରେ ମା ଦୁର୍ଗା ପରା ପାର୍ବତୀଙ୍କର ଦିବ୍ୟ ରୂପ। ଭାଗ୍ୟ ନେ, ଏ କ୍ୟାଲେଣ୍ଡରରେ କାଲିକା ତାରିଖରେ ଗୋଟେ ଗୋଲ ବୋଲେଇ ଦେ, କାହିଁକି ନା ଆସନ୍ତାକାଲିଠାରୁ ଆମ ସମସ୍ତଙ୍କୁ ଗୋଟେ ନୂଆ ବାଟରେ ଚାଲିବାକୁ ପଡ଼ିବ। ଏପଟେ ଭାଗ୍ୟ ପୁରୁଣା ସୁପରଷ୍ଟାର ଭାଗ୍ୟ ହେବା ଆଶାରେ ତା ଯାତ୍ରା ଆରମ୍ଭ କରିବ, ଆଉ ଅନ୍ୟପଟେ ଦାସ ପଟ୍ଟନାୟକ ପରିବାରର ହଜିଯାଇଥିବା ସମ୍ମାନକୁ ଫେରାଇ ଆଣିବା ପାଇଁ ନିଷ୍ଠାର ସହ ଆମକୁ କାମ କରିବାକୁ ପଡ଼ିବ। ମାନୁଛି ଏଇଟା ଗୋଟେ ଆମ ପାଇଁ ବହୁତ ବଡ଼ ଲଢ଼େଇ ହେବ, କିନ୍ତୁ ଯେମିତି ହେଲେ ଆମକୁ ଏ ଲଢ଼େଇ ଜିତିବାକୁ ପଡ଼ିବ।
ଆଜ୍ଞା ଜେଜେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଆମେ ସମସ୍ତେ ଏକା ସାଙ୍ଗରେ ଅଛନ୍ତି ମାନେ ଏ ଲଢ଼େଇକୁ ଜିତିବାରେ ଆମକୁ କେହି ବି ଅଟକେଇ ପାରିବେ।